ଏକ ସମୁଦ୍ର କୂଳରେ ଗୋଟିଏ ଜଳଚର ପକ୍ଷୀ ତା ସ୍ତ୍ରୀ ସହିତ ବାସ କରୁଥିଲା। କିଛି ମାସ ପରେ ସେ ଜଳଚର ପକ୍ଷୀର ସ୍ତ୍ରୀ ଅଣ୍ଡା ଦେଲା। ସେ ତାର ସ୍ୱାମୀକୁ କହିଲା,
ସ୍ୱାମୀ, ଏ ସମୁଦ୍ର କୂଳ ବହୁତ ଭଲ, ମାତ୍ର ସେ ଅଣ୍ଡା ଦୁଇଟା ଏଠାରେ ସୁରକ୍ଷିତ ରହିବ ନାହିଁ। ତେଣୁ ଆମେ ଏକ ବିପଦମୁକ୍ତ ସ୍ଥାନ ଦେଖି ଆମ ଅଣ୍ଡାକୁ ସେଠାକୁ ନେଇ ପଳାଇବା। ସମୁଦ୍ର ଲହରୀ ଉପରେ ମୋର ଜମା ବି ଭରସା ନାହିଁ।
ଏକଥା ଶୁଣି ଜଳଚର ପକ୍ଷୀ କହିଲା, ପ୍ରିୟେ, ତୁମେ ଉଚିତ କଥା କହୁଛ। ମାତ୍ର ଏଠାରେ ମୁଁ ଏତେ ବର୍ଷ ରହିଲିଣି, ଏ ସମୁଦ୍ରକୁ ଦେଖୁଛି ଆଉ ତାର ଲହରୀକୁ ମଧ୍ୟ। କାହୁଁ ତାର ଏତେ ଶକ୍ତି ଯେ ଆମ ଅଣ୍ଡାକୁ ଭସାଇ ଦବ? ତୁମେ ନିଶ୍ଚିତ ରୁହ, ଏପରି କିଛି ଭାବ ନାହିଁ। ଏକଥା ଶୁଣି ସମୁଦ୍ର ରାଗିଗଲା। ସମୁଦ୍ର ଭାବିଲା,
ଏ ସାମାନ୍ୟ ଜଳଚର ପକ୍ଷୀର ଅହଙ୍କାର ତ କମ୍ ନୁହଁ। ସେ ମୋ ଶକ୍ତିକୁ ଜାଣିନାହିଁ। ମୂର୍ଖକୁ ଉଚିତ ଶିକ୍ଷା ଦେବାକୁ ପଡ଼ିବ। ତା ଗର୍ବ ଅହଙ୍କାରକୁ ଭାଙ୍ଗିବାକୁ ପଡ଼ିବ। ଦିନକାଳ ଆସୁ, ସେ ମୂର୍ଖ ଜାଣିବ ମୋ ପରାକ୍ରମ କେତେ।
ଦିନେ ଜଳଚର ପକ୍ଷୀ ଓ ତା ସ୍ତ୍ରୀ ଦୁଇ ଜଣ ଯାଇ ଖାଦ୍ୟ ଅନ୍ୱେଷଣରେ ବାହାରକୁ ଯାଇଥିଲେ। ସେହି ସମୟରେ ସମୁଦ୍ରରେ ଲହରୀ ଆସି ସେଇ ପକ୍ଷୀ ଦୁଇଟିର ଅଣ୍ଡାକୁ ଭସାଇ ନେଇ ନଷ୍ଟ କରିଦେଲା। ଯେତେବେଳେ ସେମାନେ ଖାଦ୍ୟ ଖାଇ ଫେରିଲେ, ସେମାନେ ଦେଖିଲେ ଅଣ୍ଡା ନାହିଁ, ଅଣ୍ଡା ନଷ୍ଟ ହୋଇ ସମୁଦ୍ରରେ ଭାସୁଛି। ଜଳଚର ପକ୍ଷୀର ସ୍ତ୍ରୀ କହିଲା,
ସ୍ୱାମୀ, ମୋ କଥା ଶୁଣିଲ ନାହିଁ। ଏବେ ଦେଖ, ଆମ ସଂସାର ଚାରଖାର ହେଇଗଲା। ସମୁଦ୍ର ତାର ପରାକ୍ରମ ଦେଖେଇଦେଲା। ତୁମେ ତାକୁ ହୀନ ମଣିଲ, ସେ ତୁମ ଗର୍ବ ଅହଙ୍କାର ଚୁରମାର କରିଦେଲା।
ଏ କଥା କହି ସେ ଜଳଚର ପକ୍ଷୀର ସ୍ତ୍ରୀ କାନ୍ଦି ପକାଇଲା। ତେଣୁ କୁହାଯାଇଛି, ଶତ୍ରୁ ବଳ ନ ଜାଣି ଯେ ଯୁଦ୍ଧ କରେ, ପରାଜୟ ତାର ବିନା କାରଣରେ। ଗର୍ବ ଅହଙ୍କାର କରିବ ଯେବେ, ବିନାଶ ଆସିବ ନିଶ୍ଚିତ ତେବେ।
ସାଙ୍ଗମାନେ, ଏହି ଗପରୁ ଆମେମାନେ କ'ଣ ଶିଖିବାକୁ ପାଇଲୁ ନା, ଜୀବନରେ କାହାକୁ କେବେ ନିଜଠାରୁ କମ୍ ଭାବିବା ଉଚିତ ନୁହଁ। ଆଉ ଜୀବନରେ କେବେ ହେଲେ କୌଣସି କଥାକୁ ନେଇ ଗର୍ବ କରିବା ଉଚିତ ନୁହଁ। ସାଙ୍ଗମାନେ, ଏହିଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗକୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ତୁମମାନଙ୍କ ପାଖକୁ ପହଞ୍ଚି ପାରିବ।